ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନମ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋ ଚ୍ୟାନେଲକୁ। ଆଜି ଆମେ ଭାରତର ମହାନ ଗଣିତଜ୍ଞ ଆର୍ଯ୍ୟଭଟ୍ଟଙ୍କ ଜୀବନୀ ବିଷୟରେ ଆଲୋଚନା କରିବା। ଭାରତର ମହାନ ଗଣିତଜ୍ଞ, ଶୂନର ଆବିଷ୍କାରକ ଅଥବା ଖଗୋଳ ବିଜ୍ଞାନୀଙ୍କ ନାମ ହେଉଛି ଆର୍ଯ୍ୟଭଟ୍ଟ। ସେ 476 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ଆର୍ଯ୍ୟଭଟ୍ଟ ବିହାରର ପାଟନାଠାରୁ 30 କିମି ଦୂର ତାରେଗ୍ନାରେ ଜନ୍ମଗ୍ରହଣ କରିଥିଲେ। ସେ ଷଷ୍ଠ ଶତାବ୍ଦୀରେ ତାରେଗ୍ନାରେ ଏକ ମାନମନ୍ଦିର ବା ଖଗୋଳ ବିଜ୍ଞାନ ପର୍ଯ୍ୟବେକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରିଥିଲେ। ସେ କୁସୁମପୁରରେ କିଛିଦିନ ରହି ଉଚ୍ଚଶିକ୍ଷା ପ୍ରାପ୍ତ କରିଥିଲେ। ଉଭୟ ହିନ୍ଦୁ ଓ ବୌଦ୍ଧ ପରମ୍ପରା ଅନୁସାରେ ଭାସ୍କର ପ୍ରଥମ 629 ଖ୍ରୀଷ୍ଟାବ୍ଦରେ କୁସୁମପୁରକୁ ପାଟଳିପୁତ୍ର ବୋଲି ଚିହ୍ନିତ କରିଛନ୍ତି। ଆର୍ଯ୍ୟଭଟ୍ଟ କୁସୁମପୁର ସ୍ଥିତ ଏକ ଅନୁଷ୍ଠାନର କୁଳପତି ଥିଲେ ଏବଂ ସେହି ସମୟରେ ନାଳନ୍ଦା ବିଶ୍ୱବିଦ୍ୟାଳୟ ପାଟଳିପୁତ୍ରଠାରେ ଅବସ୍ଥିତ ଥିଲା। ସେଠାରେ ଏକ ଖଗୋଳ ବିଜ୍ଞାନ ପର୍ଯ୍ୟବେକ୍ଷଣ କେନ୍ଦ୍ର ରହିଥିଲା। ଆର୍ଯ୍ୟଭଟ୍ଟୀୟ ଓ ଆର୍ଯ୍ୟସିଦ୍ଧାନ୍ତ ହେଉଛି ତାଙ୍କର ମହାନ କୃତି। ସେ ମୁଖ୍ୟତଃ ଗଣିତ ଓ ଖଗୋଳ ବିଜ୍ଞାନ ଉପରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥିଲେ, ଯାହା ମଧ୍ୟରେ ପାଇର ଆସନମାନ ନିରୂପଣ ଅନ୍ୟତମ। ତାଙ୍କର ମୁଖ୍ୟ ରଚନା ଆର୍ଯ୍ୟଭଟ୍ଟୀୟ ଭାରତୀୟ ଗଣିତକୁ ଏକ ପ୍ରମୁଖ ଅବଦାନ, ଯାହାର ଆଧୁନିକ ସମୟରେ ବହୁ ଅସ୍ତିତ୍ୱ ରହିଛି। ଆର୍ଯ୍ୟଭଟ୍ଟୀୟରେ ଅଙ୍କଗଣିତ, ବୀଜଗଣିତ, ସରଳ ତ୍ରିକୋଣମିତି, ଗୋଲୀୟ ତ୍ରିକୋଣମିତିର ସୂତ୍ର, ନିରନ୍ତର ଭଗ୍ନାଂଶ, ଦ୍ୱିଘାତ ସମୀକରଣ ଓ ଘାତ ଶୃଙ୍ଖଳା ଉପରେ ଯଥେଷ୍ଟ ଆଲୋଚନା ରହିଛି। ଖଗୋଳୀୟ ଗଣନା ଉପରେ ଆଧାରିତ ଏକ ଗ୍ରନ୍ଥ ଆର୍ଯ୍ୟସିଦ୍ଧାନ୍ତରେ ବହୁ ତଥ୍ୟ ଆର୍ଯ୍ୟଭଟ୍ଟଙ୍କ ସମକାଳୀନ ବ୍ରହ୍ମଗୁପ୍ତ ଓ ପ୍ରଥମ ଭାସ୍କରଙ୍କଦ୍ୱାରା ପ୍ରମାଣିତ ହୋଇଛି। ଏହି ଗ୍ରନ୍ଥଟି ସୂର୍ଯ୍ୟ ସିଦ୍ଧାନ୍ତ ଉପରେ ଆଧାରିତ ଓ ମଧ୍ୟରାତ୍ର ଦିବା ଗଣନାର ପ୍ରୟୋଗ ରହିଛି। ଏଥିରେ ଅନେକ ଖଗୋଳୀୟ ଉପକରଣ ଯଥା ଶଙ୍କୁଯନ୍ତ୍ର, ଛାୟାଯନ୍ତ୍ର, କୋଣ ମାପିବା ଯନ୍ତ୍ର, ଅର୍ଦ୍ଧବୃତ୍ତ, ବୃତ୍ତ ଆକାରର ଚକ୍ରଯନ୍ତ୍ର, ବେଲଣା, ବାଡ଼ି ଆକାରର ଯଷ୍ଟିଯନ୍ତ୍ର, ଛତା ଆକାରର ଛତ୍ରଯନ୍ତ୍ର ଓ ଜଳଘଡ଼ି ଇତ୍ୟାଦିର ବର୍ଣ୍ଣନା ରହିଛି। ଆର୍ଯ୍ୟଭଟ୍ଟଙ୍କ ଶିଷ୍ୟ ପ୍ରଥମ ଭାସ୍କର ପରବର୍ତ୍ତୀ ସମୟରେ ଆର୍ଯ୍ୟଭଟ୍ଟୀୟ ଗ୍ରନ୍ଥର ନାମ ଅସ୍ମକତନ୍ତ୍ର ଦେଇଥିଲେ। ଏହି ଗ୍ରନ୍ଥରେ 108ଟି ସୂତ୍ର ରହିଥିବାରୁ ଏହାର ନାମ ଆର୍ଯ୍ୟଶତଶ ଅଷ୍ଟ ମଧ୍ୟ କୁହାଯାଇଥାଏ। ଆର୍ଯ୍ୟଭଟ୍ଟ ପାଇର ଆସନମାନ 530 ଖ୍ରୀଷ୍ଟାବ୍ଦରେ 3.1416 ବୋଲି ନିରୂପଣ କରିଥିଲେ ଏବଂ ଏହା ଏକ ଅପରିମେୟ ସଂଖ୍ୟା ବୋଲି ମତ ଦେଇଥିଲେ। ଆର୍ଯ୍ୟଭଟ୍ଟ ତ୍ରିଭୁଜର କ୍ଷେତ୍ରଫଳ ଲେଖିଛନ୍ତି ଯେ ଏକ ତ୍ରିଭୁଜ ପାଇଁ ଅର୍ଦ୍ଧ ପକ୍ଷ ସହିତ ଲମ୍ବତାର ଗୁଣନ କ୍ଷେତ୍ରଫଳ ଅଟେ। ଆର୍ଯ୍ୟଭଟ୍ଟ ସାଇନକୁ ଅର୍ଦ୍ଧ ଜ୍ୟା ଭାବେ ବର୍ଣ୍ଣନା କରିଛନ୍ତି, ଯାହାକୁ ବର୍ତ୍ତମାନ ସରଳ କରି ଜ୍ୟା କୁହାଯାଉଛି। ତାଙ୍କ ପ୍ରଣୀତ ସୂତ୍ର ଅନୁସାରେ ସାଇନ୍ 30 ଡିଗ୍ରୀର ମୂଲ୍ୟ 1719 ବାଇ 3438 ଇକ୍ୱାଲ 0.5, ଯାହା ସମ୍ପୂର୍ଣ୍ଣ ଠିକ୍ ଅଟେ। ଅନିଶ୍ଚିତ ବହୁପଦୀୟ ସମୀକରଣର ସମାଧାନ ପାଇଁ ମାନକ ପ୍ରଣାଳୀକୁ ଆର୍ଯ୍ୟଭଟ୍ଟ କଳନାବିଧି ବା ଆଲଗୋରିଦମ କୁହାଯାଏ। ଆର୍ଯ୍ୟଭଟ୍ଟୀୟ ଗ୍ରନ୍ଥରେ ଆର୍ଯ୍ୟଭଟ୍ଟ ବର୍ଗଫଳ ଓ ଘନଫଳର ଯୋଗକ୍ରିୟା ଉପରେ ଅନେକ ମୂଲ୍ୟବାନ ସୂତ୍ର ଦେଇଛନ୍ତି। 1 square plus 2 square plus 3 square plus dot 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 n square equal n into n plus 1 into 2n plus 1 by 6 O 1 cube plus 2 cube plus 3 cube plus dot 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 n cube equal n into n plus 1 by 2 ର ହୋଲ୍ ସ୍କୋୟାର। ସେ ନକ୍ଷତ୍ର, ଉପଗ୍ରହ ଓ ଗ୍ରହମାନଙ୍କ ସ୍ଥିତି ଉପରେ ମଧ୍ୟ ତାଙ୍କ ଗ୍ରନ୍ଥରେ ଆଲୋଚନା କରିଛନ୍ତି। ଆର୍ଯ୍ୟଭଟ୍ଟ ପ୍ରଥମେ କହିଥିଲେ ଚନ୍ଦ୍ର ଓ ଅନ୍ୟ ଗ୍ରହମାନଙ୍କର ନିଜର ଆଲୋକ ନାହିଁ ଏବଂ ସେମାନେ ସୂର୍ଯ୍ୟଙ୍କ ଆଲୋକରେ ପ୍ରତିଫଳିତ। ଆର୍ଯ୍ୟଭଟ୍ଟଙ୍କ ଗଣନା ଅନୁସାରେ ପୃଥିବୀର ଅକ୍ଷାଂଶ ପରିକ୍ରମାର ଅବଧି 23 ଘଣ୍ଟା 56 ମିନିଟ 4.1 ସେକେଣ୍ଡ ଥିଲା ଏବଂ ବର୍ଷ ପରିକ୍ରମାର ଅବଧି 365 ଦିନ 6 ଘଣ୍ଟା 12 ମିନିଟ 30 ସେକେଣ୍ଡ ଥିଲା। ଆର୍ଯ୍ୟଭଟ୍ଟଙ୍କୁ ସମ୍ମାନ ଜଣାଇ ଭାରତ ତା'ର ମହାକାଶକୁ ପଠାଇଥିବା ପ୍ରଥମ ଉପଗ୍ରହକୁ ଆର୍ଯ୍ୟଭଟ୍ଟ ନାମିତ କରିଥିଲା। ଭାରତରେ ଜାତୀୟ ସ୍ତରରେ ହେଉଥିବା ଏକ ଅନ୍ତର୍ବିଦ୍ୟାଳୀୟ ଗଣିତ ପ୍ରତିଯୋଗିତା ମଧ୍ୟ ଆର୍ଯ୍ୟଭଟ୍ଟଙ୍କ ନାମରେ କରାଯାଏ। ଇସ୍ରୋଦ୍ୱାରା 2009ରେ ଆବିଷ୍କୃତ ଏକ ଜୀବାଣୁକୁ ମଧ୍ୟ ବାସିଲସ୍ ଆର୍ଯ୍ୟଭଟ୍ଟ ନାମରେ ନାମିତ କରାଯାଇଅଛି।
550 ଖ୍ରୀଷ୍ଟାବ୍ଦରେ ଆର୍ଯ୍ୟଭଟ୍ଟଙ୍କର ମୃତ୍ୟୁ ହୋଇଥିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆର୍ଯ୍ୟଭଟ୍ଟଙ୍କର ଜୀବନୀ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବଟନକୁ କ୍ଲିକ୍ କରନ୍ତୁ। ରହୁଛି, ଧନ୍ୟବାଦ।